ପାରାଦୀପ ଅଠରବାଙ୍କୀ ସ୍ଥିତ କାଉଡ଼ିଆ ନଦୀରେ ତେଲ ଭାସୁଥିବାର ଦେଖିବାକୁ ମିଳିଛି। ଆଜି ସକାଳେ ତେଲ ଭାସୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ତେଲର ଦୁର୍ଗନ୍ଧ ମଧ୍ୟ ହେଉଥିବା ଜଣାପଡ଼ିଛି। ପାରାଦୀପ ସ୍ଥିତ ଇଣ୍ଡିଆନ୍ ଅଏଲ୍ ଟର୍ମିନାଲକୁ ପାଇପ୍ ଲାଇନ୍ ଯୋଗେ ଅଶୋଧିତ ତୈଳ ଯୋଗାଇ ଦିଆଯାଉଛି। ଏହି ସ୍ଥାନରେ କୌଣସି ପାଇପ୍ ଲିକ୍ ହୋଇ ତେଲ ପାଣିରେ ମିଶୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ଯୋଗୁଁ ଜଳ ପ୍ରଦୂଷଣ ହେବା ସହିତ ଜଳଜୀବ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଜିର ଏହି ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଇନାହାନ୍ତି।
ରାତିଠୁ ତେଲ କନ୍ତି ଭାସୁଛି ନଈରେ, ତ ଭାସିବା ଦ୍ୱାରା ଘରେ କନ୍ତି ପାଣି ପଶୁଛି, ସେ ତେଲ ବି ପଶୁଛି, ଆଉ ସେ ଗନ୍ଧରେ ଘରେ ରହି ହେଉନି। ମାଛ, ସାପ ବି, ଜୋକ ବି କନ୍ତି ଘରେ ପଶୁଛନ୍ତି। ଆର ବର୍ଷ କନ୍ତି ତେଲ ଚୋରି ହେଇଥିଲା, ଆମେ ଭାବୁଛୁ ଏଇ ବର୍ଷ ବି ତେଲ ଚୋରି ହେଇଯିବ ଭାବୁଛୁ। ଆଉ ନ ତେଲ ଚୋରି ହେଇଥିଲେ ଏତେ ପରିମାଣ ତେଲ ଭାସିଥାନ୍ତା?
ଏ ନଈ ପାଖରେ ଆମେ ଘର କରିକି ରହିଛୁ, ଆମେ ସବୁଥିରେ ସମ୍ମୁଖୀନ ହେଉଛୁ। ହଁ, ତେଲଟା କେଉଁଠୁ ଆସୁଛି ଆମେ ଆଉ କହିପାରିବୁନୁ, କେଉଁଠି ତେଲ ଟାଙ୍କି ଫାଟୁଛି କି କ'ଣ ହେଉଛି ସେ ପ୍ରଶାସନ ବୁଝି।
ରାତିଠୁ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କାଉଡ଼ିଆ ନଦୀରେ ତେଲ ଭାସୁଥିବା ଦେଖିବାକୁ ମିଳିଛି, ଅଭିଯୋଗ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ନିଆଗଲାଣି, କିଏ ଆସି ପହଞ୍ଚିଲେଣି ଅଧିକାରୀ?
ଦେଖନ୍ତୁ କି ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, କାହିଁକିନା ଯେତେବେଳେ କି ଏ ଘଟଣା ପ୍ରାୟ ଦିନ 10ଟା 11ଟା ପରେ ଯେତେବେଳେ ଆସିଲା, ନଜରକୁ ଆସିଲା, ଏଥିରେ କାରଣ ଯେତେବେଳେ ତେଲ ପାଣିରେ ଭାସିବା ଏବଂ ଯେତେବେଳେ ଗନ୍ଧ ବଢିବାକୁ ଲାଗିଲା, ଯେତେବେଳେ ଖରା ସମୟରେ ବଢିବାକୁ ଲାଗିଲା, ସ୍ଥାନୀୟ ଲୋକମାନେ ଅଭିଯୋଗ କଲେ ଏବଂ ଏହା ଗଣମାଧ୍ୟମଙ୍କ ଦୃଷ୍ଟିଗୋଚରକୁ ଆସିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ତାହା ବର୍ତ୍ତମାନ ଯାହା ଦେଖାଗଲାଣି। ତେଣୁ ଏହା ଖବର ମିଳିଲା ପରେ ବର୍ତ୍ତମାନ କିନ୍ତୁ ଇଣ୍ଡିଆନ ଅଏଲ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ଅଧିକାରୀ କିମ୍ବା ତାଙ୍କର କର୍ମଚାରୀ ସେ ଜାଗାରେ ପହଞ୍ଚି ନାହାନ୍ତି। ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି ଯେ ଯୋଉ ପାଇପ୍ ଲାଇନ୍ ଯାଇଛି କୋଉ ଜାଗାରୁ ହିଁ ଲିକ୍ ହେଇଛି, କାରଣ ପୂର୍ବରୁ ଅନେକ ସମୟ ଦୁର୍ବୃତ୍ତମାନେ ତେଲ ଚୋରି କରିଥାନ୍ତି। ତେଲ ଚୋରି କରିବା ସମୟରେ ହୁଏତ କୌଣସି ଜାଗା ତେଲ କଣା କରୁଥିବା ବେଳେ ତେଲ ଚୋରି କରି ନେଇଥାନ୍ତି ଏବଂ ସେ କଣା ଠିକ ଭାବେ ବନ୍ଦ ହେଇନଥିଲା ବେଳେ ସେଇ ସମୟରେ ବି ଯୋଉ ତେଲ ଲିକ୍ ହେଇକି ପାଖରେ ଯୋଉ କାଉଡ଼ିଆ ନଦୀ, ଅନ୍ୟାନ୍ୟ ନଦୀ ନଦୀରେ ମିଶେ, ଏମିତି ଘଟଣା ପୂର୍ବରୁ ଘଟିଛି। କିନ୍ତୁ ବର୍ତ୍ତମାନ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି କି କୋଉ ଜାଗାରେ ତେଲ ବାହାରୁଛି ଏପର୍ଯ୍ୟନ୍ତ ତାହା ଚିହ୍ନଟ କରାଯାଇ ନାହିଁ। ସତୀଶ।
କୁହାଯାଉଛି ଆଇଓସିଏଲ ରୁ ପାଇପ ଲିକ୍ ହୋଇ ଏଭଳି ତେଲ ଆସୁଛି, ତ ଆଇଓସିଏଲ କର୍ତ୍ତୃପକ୍ଷ କିଛି ସ୍ପଷ୍ଟ କଲେଣି କି ଏ ନେଇ?
ନାଇଁ, ଆଇଓସିଏଲ କର୍ତ୍ତୃପକ୍ଷ, ଆଇଓସିଏଲ ଯୋଉ ଅଛି, ଆମ ଯୋଉ ଟର୍ମିନାଲ ଅଛି, ଯୋଉ ତେଲ ତୈଳ ଟର୍ମିନାଲ ଅଛି, ଯୋଉ ତିନିଟା ଯାକ ଟର୍ମିନାଲ ଅଛି, ସେଥିରେ ତିନିଟା ପାଇପ ଯୋଉ ପାରାଦୀପ ବନ୍ଦରରୁ ଯୋଉ ଆସୁଛି, ତାଙ୍କର ଅଏଲ ଜେଟ୍ ଯୋଉ ଆସୁଛି, କିରୋସିନ ଆସୁଛି, ଡିଜେଲ ଆସୁଛି, ପେଟ୍ରୋଲ ଆସୁଛି। ତେଣୁ ସେଇ ଟର୍ମିନାଲକୁ ଯାଉଛି। ଏଇଟା ଗୋଟେ ଟର୍ମିନାଲ ବିଭାଗ, ଯୋଉଟା ଇଣ୍ଡିଆନ ଅଏଲ ଟର୍ମିନାଲ ଯୋଉ ରହିଛି, ତାଙ୍କ ତୈଳ ବିଭାଗ ରହିଛି, ସେଇ ବିଭାଗୀୟ ଅଧିକାରୀ ଏଥିରେ ଦାୟିତ୍ୱ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। କିନ୍ତୁ କୌଣସି ବିଭାଗୀୟ ଅଧିକାରୀ ସେ ଜାଗାରେ ପହଞ୍ଚି ନାହାନ୍ତି। ତେଣୁ ଯାହା ଆମ ପାଖରେ ବର୍ତ୍ତମାନ ଶେଷ ସୂଚନା ମିଳୁଛି ଯେ ପ୍ରଦୂଷଣ ବିଭାଗୀୟ ଯୋଉ ଅଛି, ପ୍ରଦୂଷଣ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଛି, ସେମାନଙ୍କ ଅଧିକାରୀ ତାଙ୍କ ନଜରକୁ ଏ ଖବର ଆସିଛି ଏବଂ ଖବର ଆସିଲା ପରେ ସେମାନେ ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯିବା ପାଇଁ ସେମାନେ ମଧ୍ୟ ଯେ ଘଟଣାସ୍ଥଳକୁ ସେ ଯାଇପାରନ୍ତି ଏବଂ ଗଲା ପରେ ସେମାନେ ପାଣିର ନମୁନା ସଂଗ୍ରହ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବେ ଯୋଉ ଇଣ୍ଡିଆନ ଅଏଲ କର୍ତ୍ତୃପକ୍ଷ ଅଛନ୍ତି, ଯୋଉ ତାଙ୍କୁ ମଧ୍ୟ ସେ ଅଏଲ ଟର୍ମିନାଲର ତାଙ୍କୁ ସୂଚନା ଦିଆଯିବ ଏବଂ ତାଙ୍କୁ ଅବଗତ କରାଯିବ ଏବଂ କୋଉ ଜାଗାରେ ତେଲ ଲିକ୍ ହଉଛି ତାକୁ ସେ ଚେକ୍ କରାଯିବ ଏବଂ ତାକୁ ବନ୍ଦ କରାଯିବ, ପଦକ୍ଷେପ ନିଆଯିବ ବୋଲି ବର୍ତ୍ତମାନ ଖବର ଅଛି। କିନ୍ତୁ ବର୍ତ୍ତମାନ ଇଣ୍ଡିଆନ ଅଏଲର କର୍ତ୍ତୃପକ୍ଷ କୌଣସି ଅଧିକାରୀ ସେ ଜାଗାରେ ପହଞ୍ଚି ନାହାନ୍ତି।
ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ପିନାକୀ ବର୍ତ୍ତମାନର ସୂଚନା ପାଇଁ। କଳ୍ପନା ଛକରେ ଗଛରେ ପିଟି ହେଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦିନ 12:30 ବେଳେ ଘଟିଛି ଏ ଅଘଟଣ। ବସ୍ଟି ପୁରୀରୁ ଭୁବନେଶ୍ୱର ଆସୁଥିବା ବେଳେ ବ୍ରେକ୍ ଫେଲ୍ ହୋଇଯିବାରୁ କଳ୍ପନା ଟ୍ରାଫିକ୍ ପୋଷ୍ଟରେ ଥିବା ଗଛରେ ପିଟି ହୋଇଯାଇଥିଲା। ଏଥିରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପାଖରେ ଥିବା ଅଗ୍ନିଶମ କାର୍ଯ୍ୟାଳୟର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ।
ତ ଆମେ ପଛ ସିଟ୍ରେ ବସିଥିନୁ, ଆଉ ଆଗେ ଭଁ ଭଁ ଭଳିଆ ହେଲା ଗାଡ଼ି, ଆଉ ଆମେ କହିନୁ କ'ଣ ଏମିତି ହେଲା, ହଉ ତ ଆମେ ଧମାଧମ ସବୁ ବାଡ଼େଇ ହେଇଗନୁ ଗାଡ଼ି ଭିତରେ, ଆଉ ଖଣ୍ଡିଆ ଖାବରା ହେଇ ଏମିତି ହେଇଯାଇଛୁ। ଆଉ
ଅଶୋକ ପାଖରୁ ଆଇଲା, ସେଇଠୁ ବ୍ରେକ୍ ଫେଲ୍ ହେଇଛି। ହେଲା ପରେ ସେ ତାକୁ ଧୀରେ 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 ଯେତେ କାଟି କାଟି ହାଏ ହାଏ କରି କରିକି ଆଇଛି। ଲାଷ୍ଟକୁ ଆଉ ଉପାୟ ନାହିଁ, ଲୋକ ଆକ୍ସିଡେଣ୍ଟ ହବ ବୋଲି ସିଧା ହେଲା ଗଛ ଦେହରେ ପିଟିକି ରଖିଦେ ହେଲା ଗାଡ଼ିଟାକୁ, that's all. ଆଉ କିଛି ତା ଦେହରେ କାହାର ପ୍ରୋବ୍ଲେମ୍ ହେଇନି।
ଆଉ ଯେମିତି ଆପଣ ଦେଖୁଛନ୍ତି କି ବସ୍ଟା ଯାହା କହିବା କଥା ସେମାନେ ବ୍ରେକ୍ ଫେଲ୍ ହେଇଯାଇଥିଲା, ତ ଡ୍ରାଇଭର ତାକୁ ଆଣିକି ଏଠି ଯେ ହଳସଟା ଅଛି ତାହାରି ଉପରେ ମାରିଥିଲେ। ଆମ କଳ୍ପନା ଫାୟାର ଷ୍ଟେସନ ଫ୍ରଣ୍ଟରେ ହିଁ ଯେହେତୁ ଅଛି, ଆମ ଟିମ୍ ଇମିଡ଼ିଏଟଲି ଆସିକି ଯେଉଁମାନଙ୍କର ଇଞ୍ଜୁରି ଥିଲା ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାହେଇଛି। ଜଣଙ୍କର ଟିକେ ସିରିୟସ୍ ଅଧିକା ଇଞ୍ଜୁରି ଅଛି, ଅନ୍ୟମାନଙ୍କର ଟିକେ ମାଇନର ଅଛି।
ବାଲେଶ୍ୱର ସିମୁଳିଆରେ ଶିଶୁ କନ୍ୟା ସହ ମାର ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ମିଳିଛି ପୋଡ଼ା ମୃତଦେହ। ମାର୍କୋଣା ବଜାର ସାହିରେ ନାରାୟଣ ରାଉଳଙ୍କ ସ୍ତ୍ରୀ ଏବଂ ତାଙ୍କର 6 ମାସର ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଘରୁ ଧୂଆଁ ବାହାରୁଥିବାର ଦେଖି ଗାଁ ଲୋକେ କବାଟ ଭାଙ୍ଗି ଘର ଭିତରକୁ ଗଲା ପରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘରୋଇ କଳିରୁ ମହିଳା ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସିମୁଳିଆ ପୋଲିସ ମହିଳାଙ୍କ ସ୍ୱାମୀ ନାରାୟଣକୁ ଅଟକ ରଖି ପଚରାଉଚରା କରୁଛି।